ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି ଏବଂ ଉତ୍ସାହ ରହିଛି ସେମାନେ ଭ୍ୟାକ୍ସିନ କେତେବେଳେ ପାଇବେ, କାରଣ ଦ୍ୱିତୀୟ ଯେଉଁ ଟୀକା ଯେଉଁ କରଣ କରାଯାଉଛି, ଯେଉଁମାନେ ଦ୍ୱିତୀୟ ଥର ପାଇଁ ଆଜି ଟୀକା ନେବା ପାଇଁ ଆସିଛନ୍ତି ସେମାନେ ସକାଳୁ ଲମ୍ବା ଲାଇନ୍ ଅପେକ୍ଷା କରିଛନ୍ତି। ସକାଳ 7ଟାରୁ ଏମାନେ ଅପେକ୍ଷା କରିଛନ୍ତି କେତେବେଳେ ସେମାନଙ୍କ ପାଳି ପଡ଼ିବ ସେମାନେ ଟୀକା ଟିକକ ନେବା ପାଇଁ। କିନ୍ତୁ ଯାହା ଦେଖାଯାଉଥିଲା ଏଠି ଯେଉଁ ବିଶୃଙ୍ଖଳା ହେଇଥିଲା, ଲୋକଙ୍କ ଭିତରେ ଯେଉଁ ଟୋକନ ସିଷ୍ଟମ କରାଯାଇଥିଲା ତାକୁ ନେଇକିନା ମଧ୍ୟ
ପୁଣି 7:30 ବେଳେ ଜଣେ ସିକ୍ୟୁରିଟି ଆସିଲେ, ପୁଣି କହିଲେ ସେ ଲିଷ୍ଟଟା ଠିକ ନୁହେଁ, ଏଇଟା ଆଉ ଥରେ ଲିଷ୍ଟ ହବ କହିକି ସାଙ୍ଗେ ସାଙ୍ଗେ ଗୋଟେ ଧାଡ଼ି କରି ପକେଇଲେ।
ଆଉ ଗୋଟେ ଥରେ ଟିକେଟ ହେଲା।
ଭୋର 5ଟାରୁ କାହିଁ ନଥିଲୁ, ଆମକୁ ସେ ଜଣେଇ ନାହାନ୍ତି। ସେକେଣ୍ଡ ଲିଷ୍ଟ ଯେତେବେଳେ କଲେ 100 ଜଣ କରିକି ପୁଣି ବନ୍ଦ କରିଦେଲେ, କହିଲେ 100 ଜଣଙ୍କୁ ଦିଆଯିବ ନା। ସେତେବେଳେ ଫାଷ୍ଟ ଲିଷ୍ଟ ଯୋଉମାନେ କରିଥିଲେ ସେମାନେ ପାଟିତୁଣ୍ଡ କଲେ ଯେ ଏମିତି କିନ୍ତୁ ଅନ୍ୟାୟ, ପ୍ରଥମ ଗୋଟେ ଲିଷ୍ଟ ସେଇ ସିକ୍ୟୁରିଟି କରିଛି, ପୁଣି ନେକ୍ସଟ ଟାଇମ ବଦଳି ଦଉଛନ୍ତି।
ବ୍ୟବସ୍ଥା ମାନେ ପ୍ରଥମ ଗୋଟେ ସକାଳୁ କାଗଜରେ ଲିଷ୍ଟ ହେଇଥିଲା, ସିରିଏଲ ନମ୍ବର ପଡ଼ିକରି ଗୋଟେ ଲିଷ୍ଟ ହେଇଥିଲା। ସେ ଲିଷ୍ଟ ଅନୁସାରେ ଲୋକ ଏଠି ଅପେକ୍ଷା କରିଥିଲେ। ତାପରେ ଲାଇନ୍ ହେଲା, ଲାଇନ୍ ହେଇକି ଠିଆ ହେଇଥିଲେ ସମସ୍ତେ। ତାପରେ ସେ ଯେତେବେଳେ କହିଲେ ଯେ ଏ ଲିଷ୍ଟ କାମ ଦବନି, ସେଇ ଅନୁସାରେ ପୁଣି ସେକେଣ୍ଡ ଥର ପାଇଁ ହେଲା ବେଳକୁ ଟିକେ ଲୋକ ଭିଡ଼ କରୁଛନ୍ତି, ଠେଲା ପେଲା ହଉଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଜିସନ କ୍ଲିୟର ହଉନି ଯେ ପ୍ରକୃତରେ ଟୀକା ଅଛି ନ ଅଛି।
ଏ କଥା ବି ଆପଣମାନେ କ୍ଲିୟର ନୁହନ୍ତି?
ନା, ଜାଣି ହଉନି ଯେ ଟୀକା ଅଛି ନ ଅଛି।
ତାଙ୍କର ସଂସ୍ଥା ତରଫରୁ କିଛି ଜଣାଉନାହାନ୍ତି।
ଖରାରେ ଉପରେ କିଛି ନାହିଁ, ଖରାରେ ଠିଆ ହେଇଛୁ। ସେମାନେ କିନ୍ତୁ କ୍ଲିୟର କରୁନାହାନ୍ତି। କିଏ କହୁଛି 42 ଦିନ ପୁରିଲେ ଯାଇକି ନବ, ମୋବାଇଲରେ ମେସେଜ ଯାଇଥିଲା।
ଜମାରୁ ଅଛି ହେଲା। ତେଣୁ 170 ଭ୍ୟାକ୍ସିନ୍ ଯେତେବେଳେ ଅଛି, ଆମେ ଯେତେବେଳେ ଜାଣିଲୁ ଲୋକ ଅପେକ୍ଷା କରିଛନ୍ତି, ତ ଆମେ 10ଟା ବେଳେ ଜାଣିଲୁ ଯେ ଆମେ ଲୋକ ଅପେକ୍ଷା କରିଛନ୍ତି। ତେଣୁ ସେଇ 170 ଭ୍ୟାକ୍ସିନ୍କୁ କେମିତି ଆମେ ଦବୁ, ସେଇଥିପାଇଁ ଯେତିକି ଲୋକ ଅଛନ୍ତି ଆମେ ଗଣିଲୁ 120 ଜଣ ଅଛନ୍ତି, ତେଣୁ ଆମେ କହିଲୁ 120 ଜଣ। ସେଇଟା ବିଶୃଙ୍ଖଳା। ବର୍ତ୍ତମାନ କ'ଣ କରିବା, ଲୋକ ଏତେ ଆସୁଛନ୍ତି ବିଷୟଟା ଆମେ ସେଥିପାଇଁ ଆମେ ନିଜକୁ ବି ଇଏ କରୁଛୁ, ଆମର ଭୁଲ ହେଇଯାଇଛି। ଆମେ ଜମା ଏଥରକ 500 କି 700 ନହେଲେ ଆଉ ଭ୍ୟାକ୍ସିନ୍ ସେଣ୍ଟର କରିବୁନି, କାରଣ ଆମେ ଯେଉଁ ଆଗରୁ 100 ଦେଲେ ବି ଲୋକ ଆସୁଥିଲେ ହେଇଯାଉଥିଲା, କିନ୍ତୁ ବର୍ତ୍ତମାନ ଭ୍ୟାକ୍ସିନ୍ ସେଣ୍ଟରରେ ଆସୁଛନ୍ତି 500 600 ଲୋକ। ତେଣୁ ଆମେ ଆଜି ଡିସିସନ୍ ନେଲୁ, ଆମ ପାଖରେ ଯଦି ସଫିସିଏଣ୍ଟ ଭ୍ୟାକ୍ସିନ୍ ନ ରହିବ ଆମେ ଦେବୁ। ଠିକ୍ ଅଛି, ସେଇଟା ଏଥରକ ଆଗୁଆ ସୂଚନା ଯାହାହେଲେ ସେଇଟା ଆମେ ଏଇଟାରୁ ବୁଦ୍ଧି ଶିଖିଛୁ। ତେଣୁ ଏଇଟାରୁ ଆମେ ଯାହାହେଲେ ପ୍ରଥମେ ଆଗୁଆ ସୂଚନା ଦେବୁ, ଏତିକି ଭ୍ୟାକ୍ସିନ୍ ଅଛି ଆସିକି ନେବ।